ମୋ ନାଁ ଜାନକୀ ପ୍ରଧାନ। ମୁଁ ଏଇ ଉତ୍କଳ ୟୁନିଭର୍ସିଟିର ଛାତ୍ର। ବର୍ତ୍ତମାନ ମୁଁ PhD କରୁଛି। ମୁଁ ଏଇଠି PG, MPhil, PhD, NET ସବୁ କ୍ୱାଲିଫିକେସନ୍ ମୋ ପାଖରେ ଅଛି। ତ ଆମେ ଏଇ ଯେଉଁ କେସ୍ଟି ଆମର ହାଇକୋର୍ଟରେ ଦୀର୍ଘ 18 ମାସ ଧରି ଚାଲି ଆସୁଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏଇ କେସ୍ଟିକୁ ଦିନ ପରେ ଦିନ ନ ବିତାଇ ଏଇ କେସ୍ଟିର ତୁରନ୍ତ ସମାଧାନ କରନ୍ତୁ ଏବଂ ଏଇଥିରେ ଫର୍ମ ଭରିଥିବା ପ୍ରତ୍ୟେକଟି ନେଟ୍, ଯେଉଁମାନେ ନେଟ୍ ପକାଇଛନ୍ତି, ଯେଉଁମାନଙ୍କର ନେଟ୍ ନାହିଁ କି ସମସ୍ତେ ଯିଏ ବି ପକେଇଛି ଫର୍ମଟା, ତାର ବି କିଛି ଆଶା ଅଛି ଯେ ମୁଁ ଏଇ ଏକ୍ଜାମଟା ଦେବି। ତ ପରବର୍ତ୍ତୀ ସମୟରେ ଆମର କ'ଣ ନିୟମ ବନେଇବେ ଆମେ ଜାଣିନୁ। ଏବେ ଯେଉଁ ନିୟମଟି ଅମେୟ ବାରିକ କରିଥିଲେ ଯେ ନେଟ୍ ମାଣ୍ଡାଟୋରି କରାଯାଉ, ତା ଦ୍ୱାରା ଯେଉଁ ପିଲାମାନେ 80,000 ପିଲାମାନେ ଅଛନ୍ତି, ସମସ୍ତଙ୍କର ମାନସିକ ଅବସ୍ଥାକୁ ଆମକୁ ବି ବୁଝିବାକୁ ପଡ଼ିବ। ଯିଏ ଗୋଟିଏ ଫର୍ମଟି ପକେଇଛି, ତାର ବି ଗୋଟେ ଆଶା ଅଛି ଯେ ନାଇଁ, ମୁଁ ଏଇ ଏକ୍ଜାମଟା ଦେବି। ଆଉ ମୋତେ ବି କାହିଁକି ନା 2016 ମସିହା ଅନୁସାରେ ଯେତେ ବି ପିଲା ଥିଲେ, ବିନା ନେଟ୍ରେ ସମସ୍ତେ ଏମିତି ପାଇଛନ୍ତି, ଚାକିରି ପାଇଛନ୍ତି। ଆଉ ନେଟ୍ ଥିବା ବାଲାଙ୍କୁ ଏକ୍ସଟ୍ରା 10 ମାର୍କ ମିଳୁଛି, ଆଉ PhD ଥିବା ବାଲାଙ୍କୁ ଏକ୍ସଟ୍ରା 25 ମାର୍କ ମିଳୁଛି। ଆଉ ଯେଉଁମାନଙ୍କର PhD, net କିଛି ବି ନାହିଁ, ତ ସେମାନେ ଏକ୍ଜାମ୍ ଆପିୟର ଆଟଲିଷ୍ଟ କରିପାରୁଥିଲେ। ବର୍ତ୍ତମାନର ନିୟମ ଅନୁସାରେ ଯେ ନେଟ୍ ଯେଉଁମାନେ ପକେଇଛନ୍ତି, ସେମାନଙ୍କୁ କେବଳ ହିଁ ଅଧିକାର ଦିଆଯାଉଛି ଯେ ତମେ ହିଁ ଏକ୍ଜାମ୍ ଦେଇପାରିବ। ତ ଏଇଥିପାଇଁ ପିଲାମାନେ ଆମର ଦାବି ରଖିଛନ୍ତି ଯେ କେବଳ ଏମିତି ନ କରାଯାଉ, ଏଇ ଏକ୍ଜାମଟା ଯେଉଁ ପ୍ରୋସେସଟା କଣ୍ଡକ୍ଟ ଷ୍ଟାର୍ଟ ହେଇଯାଇଛି, ଏଇ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରନ୍ତୁ ଆଉ ଏଇ ଏକ୍ଜାମରେ ଯେତେ ସବୁ ପିଲାମାନେ ଫର୍ମ ଭରିଛନ୍ତି, ସମସ୍ତଙ୍କୁ ଏକ୍ଜାମ ଦେବାର ସୁଯୋଗ ଦିଅନ୍ତୁ। ଯେତେବେଳେ ନ୍ୟୁ ଏଜୁକେସନ୍ ପଲିସି ଆମର ଆସିଲା, ସେତେବେଳେ ତ ଆମର ସାଙ୍ଗେ ସାଙ୍ଗେ ନ୍ୟୁ ଏଜୁକେସନ୍ ପଲିସିକୁ ଲାଗୁ କରାଯାଇନଥିଲା। ଆମର ବି ନିୟମ ଅଛି, ଯେତେବେଳେ ଗୋଟିଏ ଲକୁ ଆମେ ଇମ୍ପ୍ଲିମେଣ୍ଟ କରୁଛେ ଫାଷ୍ଟଲି, ତ ସେତେବେଳେ ସେଇ ଯଦି ଏକ୍ଜାମ୍ ପ୍ରୋସେସଟା ଆମର ଥରେ ୱାନ୍ ଷ୍ଟାର୍ଟ ହେଇଯାଇଛି, ତ ତାହେଲେ ଆମେ ସେଇ ଏକ୍ଜାମ୍ ପ୍ରୋସେସଟା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ନ୍ୟୁ ଲ ଆମେ ସେଇଥିରେ ଇମ୍ପ୍ଲିମେଣ୍ଟ କରିବା। ଆମେ ଏବେ କରୁଛେ ଯେ ଯେଉଁ ପୁରୁଣା ଲ, ଯେଉଁ ପିଲାମାନେ ଅଛନ୍ତି, ଯେଉଁ ପାଇବା ପାଇଁ ପକେଇଛନ୍ତି, ତ ସେମାନେ ଯଦି ପାଇପାରୁନାହାନ୍ତି, ତାଙ୍କୁ ଯଦି ଆମେ ଏକ୍ସକ୍ଲୁଡ଼ କରିଦେଉଛନ୍ତି, ତାଙ୍କର ମାନସିକ ଅବସ୍ଥା ଆଜି କିଏ ବୁଝୁଛି? ତ ସମସ୍ତଙ୍କର ବୟସ ବି ଗଡ଼ି ସାରୁଛି। ଖାଲି ସରକାର ଆମର ଏଜ୍ ଲିମିଟ୍ 42 ବର୍ଷ ବଢ଼େଇ ଦେଲେ ତା ମାନେ ନୁହଁ ଯେ ଆମେ ଚାକିରି 42 ବର୍ଷରେ ହିଁ କରିବୁ। ଏଇଟା କି ପ୍ରକାର ନାହିଁ? ବୟସ ବଢ଼େଇ ଦେବା ଗେଷ୍ଟ ଫାକଲ୍ଟି ଦ୍ୱାରା ଆମର ରିକ୍ରୁଟମେଣ୍ଟ ପ୍ରୋସେସକୁ ସବୁବେଳେ ଏମିତି, ଯିଏ ଗୋଟେ ଗେଷ୍ଟ ଫାକଲ୍ଟି କଲେଜରେ ରହିଛି, ତାକୁ ଯଦି 10,000ରେ ଖଟେଇଯାଏ, ତାର ମାନସିକ ଅବସ୍ଥା କେଉଁ ଭଳିଆ ରହିବ? ଆଉ ଆମ ଶିକ୍ଷା ଗୋଟେ ଶିକ୍ଷିତ ଯଦି ତାକୁ ତା ନିଜର ରହିବା ପାଇଁ ନିଜର ମାନସିକ ଅବସ୍ଥା ଯଦି ଠିକ୍ ନାହିଁ, ସେ କେଉଁ ଭଳି ଭାବରେ ତାର ଏଜୁକେସନଟା ପ୍ରକୃତରେ ତାର ଲେକ୍ଚରଟା ଡେଲିଭରି କରିପାରିବ? ଯଦି ସେ ନିଜେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନୁହେଁ, ଯଦି ସେ ତାର ନିଜର ଫ୍ୟାମିଲି ପ୍ରେସରରେ ସେ ରହୁଛି, ଯଦି ଏତେ ପ୍ରେସରରେ ରହିଥିବା ମଣିଷଟା କେମିତି ଗୋଟେ କ୍ୱାଲିଟି ଏଜୁକେସନ୍ ଦେଇପାରିବ? ତ ଆମେ କହୁଛୁ ଆମ ଓଡ଼ିଶାରେ କ୍ୱାଲିଟି ଏଜୁକେସନ୍ ପାଇଁ ପ୍ରପର ୱେରେ ରିକ୍ରୁଟମେଣ୍ଟ କରାଯାଉ ଆଉ ସମସ୍ତେ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ସମସ୍ତଙ୍କୁ ଏକ୍ଜାମ୍ ଦେବାର ସୁଯୋଗ ଦିଆଯାଉ। ସମସ୍ତେ ଦିଅନ୍ତୁ, ସେଇଥିରୁ ବଛା ହେଇଯିବ କିଏ ସେ ପାଇବ, କିଏ ସେ ନ ପାଇବ।
ନମସ୍କାର, ମୋ ନାଁ ହେମନ୍ତ ବିଶ୍ୱାଳ। ମୁଁ ଓଡ଼ିଆ ବିଭାଗର ଛାତ୍ର ଏବଂ ଅସ୍ମିତା ଉପରେ ଅନେକ ପ୍ରବନ୍ଧ ଲେଖିଛି। ସରକାରଙ୍କ ଅସ୍ମିତାକୁ ନେଇକି ବହୁତ ପ୍ରବନ୍ଧ ଲେଖିଛି ମଧ୍ୟ ଏବଂ ଏକ ବର୍ଷ ଅତିଥି ଅଧ୍ୟାପକ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ଥିଲି। ମାନେ ଦୁଃଖର ବିଷୟ ଯେ ଆମେ ସର୍ବୋଚ୍ଚ ଡିଗ୍ରୀଧାରୀ, ଓଡ଼ିଶାର ସର୍ବୋଚ୍ଚ ଡିଗ୍ରୀ ହାସଲ କଲା ପରେ ମଧ୍ୟ ଆଜି ସରକାରଙ୍କୁ ଭିକ୍ଷା ମାଗୁଛୁ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛେ, ସରକାର ଆମକୁ ଚାକିରି ଦିଅ। ସରକାର, ଆପଣ ଜାଣୁଛନ୍ତି, ସରକାର ବାରମ୍ବାର ଘୋଷଣା କରୁଛନ୍ତି ଆମେ 30,000 ଚାକିରି ଦେଇଛୁ, ଏଇ ବର୍ଷରେ ଏତିକି ଚାକିରି ଦେବୁ। ଆମମାନଙ୍କଠାରୁ ମଧ୍ୟ ଆପଣମାନଙ୍କ ପାଖରେ, ଗଣମାଧ୍ୟମ ପାଖରେ ଡାଟା ଥିବ, ସରକାର କେଉଁଠି ରିକ୍ରୁଟମେଣ୍ଟ ଦେଲେ 30,000? ଯଦି ସରକାର ରିକ୍ରୁଟମେଣ୍ଟ ଦେଇଛନ୍ତି, ଆଜି ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନେ କାହିଁକି ଚାକିରି ଭିକ୍ଷା ମାଗୁଛନ୍ତି? ଆମମାନଙ୍କୁ ଚାକିରି ଦରକାର। ଆମ ପାଖରେ ଡିଗ୍ରୀ ଧରିକି ବସୁଛୁ, କ'ଣ କଲେ ଆମେ ଚାକିରି କରିବୁ? ଆମେ ଅନେକ ଥର ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ମୁଁ ନିଜେ ଯାଇ ଭେଟିଛି। ଉଚ୍ଚଶିକ୍ଷାମନ୍ତ୍ରୀ ଗୁଣିଆ ହେଇ ଲାଗିବେ କାଳି ସେଇ ଯେଉଁ ଝାଡ଼ିବା ପ୍ରସଙ୍ଗ ଅଛି, ସେଇ ପ୍ରକାର ଆମର ବହୁତ ରିକ୍ରୁଟମେଣ୍ଟ ବାହାର କରାଯାଉଛି। ସରକାର ଅନେକ ରିକ୍ରୁଟମେଣ୍ଟ ବାହାର କରୁଛନ୍ତି, କିନ୍ତୁ ସରକାରଙ୍କର ଯେଉଁ ଗୁପ୍ତଚରମାନେ କେସ୍ କେହି ପିଲା କରୁନାହାନ୍ତି, ସରକାର ଗୁପ୍ତଚର ପଠାଇ କେସ୍ କରୁଛନ୍ତି ଏବଂ କେସ୍ ଲଢ଼ୁଛନ୍ତି ମଧ୍ୟ ସେ ଗୁପ୍ତଚର। ଏପରିକି ଆମ କେସ୍ ମଧ୍ୟ ଯେଉଁମାନେ କିଛି କିଛି ଲଢ଼ୁଛନ୍ତି, ସରକାରଙ୍କ ତରଫରୁ ଗୁପ୍ତଚର ପଠାଇ କେସ୍ ଲଢ଼ୁଛନ୍ତି, ଜାଣି ଶୁଣି ମାନେ ଲେଟ୍ କରିବା, କାରଣ ନିର୍ବାଚନ ନାହିଁ, କୌଣସି ପ୍ରକାର ଚାକିରି ନାହିଁ। ଇଏ ବା ମାନେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ମାନେ ଦେଶର ବା ରାଜ୍ୟର ମୁଖ୍ୟ ପ୍ରସଙ୍ଗ, ନିର୍ବାଚନ ନାହିଁ ତ ଚାକିରି ନାହିଁ। ତାହେଲେ ଆମେମାନେ କରିବୁ କ'ଣ? ଭବିଷ୍ୟତ 4 ବର୍ଷ କାଳ କରିବୁ କ'ଣ ଆମେ? କେତେ ଦିନ ଆମେ ଅନେଇକି ବସିବୁ? ମାନସିକ ଅଶାନ୍ତି, ଆଉ କାହାର ବାବାଙ୍କର ହାର୍ଟ ଆଟାକ୍, କିଏ ମାନେ 5 ଟଙ୍କିଆ ମିଲ୍ ଖାଇ ପାଠ, ଆପଣ ଯଦି ତଥ୍ୟ ରଖିଥିବେ, କିଏ 5 ଟଙ୍କିଆ ମିଲ୍ ଖାଇକି ପାଠ ପଢ଼ୁଛନ୍ତି, କିଏ କେଉଁଠି କୋଚିଂ କରି ପାଠ ପଢ଼ୁଛନ୍ତି। ଏ ପ୍ରକାର ପରିସ୍ଥିତିରେ କେତେ ମାନସିକ ଯନ୍ତ୍ରଣାରେ ପିଲାମାନେ ଚଢ଼ୁଛନ୍ତି। ଆପଣମାନେ ଗଣମାଧ୍ୟମରେ ବହୁତ ଡାଟା ଥିବ, କିନ୍ତୁ ଏ ପ୍ରସଙ୍ଗକୁ କେହି ଆଣୁନାହାନ୍ତି। ସରକାର ଆମକୁ ଚାକିରି ଦିଅ, କେତେ ନାରା ଦେବୁ ଆମେ? ଆଉ କିଏ ଆତ୍ମହତ୍ୟା କରିସାରିଲା ପରେ ସରକାର ଶୁଣିବେ? ଅନେକ ଥର ଉଚ୍ଚଶିକ୍ଷାମନ୍ତ୍ରୀ ଭେଟି ସାରିଲେଣୁ, ସରକାର ମାନେ ଚିକଣ କଥା କହୁଛନ୍ତି ଆମେ କରିବୁ, କିନ୍ତୁ କୌଣସି ପ୍ରସଙ୍ଗ ନାହିଁ। କାରଣ ତାଙ୍କର ନ ଦେବା, ଚାକିରି ନ ଦେବା ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ହିଁ ମୁଖ୍ୟ ପ୍ରସଙ୍ଗ। ଧନ୍ୟବାଦ। ଆମେ ଶିକ୍ଷାମନ୍ତ୍ରୀକୁ ପ୍ରଥମ ଦିନଟାରେ ଭେଟିଛୁ। ଶିକ୍ଷାମନ୍ତ୍ରୀ ଆମ ଆଗରେ ଏଜିଙ୍କୁ ଫୋନ୍ କରିଦେବେ, କହିବେ ବ୍ୟସ୍ତ ହେଉନି, ଆମେ ପିଲାଙ୍କ ସପକ୍ଷରେ ଅଛୁ। ପୁଣି ନେକ୍ସଟ ମାସରେ ଯିବୁ, ପୁଣି ସେଇ କଥା, ପୁଣି ନେକ୍ସଟ ମାସରେ ପୁଣି ସେଇ କଥା, 11-12 ଥର ସେଇ ସମାନ କଥା। ତା ମାନେ କ'ଣ?
ମନ୍ତ୍ରୀଙ୍କର କୌଣସି ରେସ୍ପନ୍ସ ହିଁ ନାହିଁ, କାରଣ ସେ ଚାହୁଁନାହାନ୍ତି 80,000 90,000 ଟଙ୍କା ପିଲାଙ୍କୁ ଆମେ ଲେକ୍ଚର ଅଧ୍ୟାପକ ପଦବୀ ଦେବୁ। ତାଙ୍କ ବଜେଟ୍ ଆପଣ ଯଦି ଲକ୍ଷ୍ୟ କରିଥିବେ, ଏ ବର୍ଷର ସବୁଠୁ ଅଧିକା ବଜେଟ୍ ଥିଲା ଶିକ୍ଷା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ। କେଉଁଠି ବଜେଟ୍ ଖର୍ଚ୍ଚ ହେଇଛି ଉଚ୍ଚଶିକ୍ଷା କ୍ଷେତ୍ରରେ? ଓଡ଼ିଶାର କୌଣସି ସରକାର କହିପାରିବ 30,000 ବା ଲକ୍ଷେ? କାଲି ଗୋଟେ ଓଟିଭି ଚ୍ୟାନେଲରେ ଦେଖୁଥିଲୁ, ଲକ୍ଷେ କେତେ ଦେଇଛନ୍ତି ଚାକିରି। କୌଣସି କୌଣସି କ୍ଷେତ୍ରରେ ଚାକିରି ଦେଇଛନ୍ତି, ଆମକୁ ସରକାର ହିସାବ ଦେଇପାରିବେ? ସେ ଚାକିରି ଦେଇଛନ୍ତି ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଉଥିବା ଚାକିରି, ଗୋଟେ କିଏ ଚାକିରି ପାଇଛି କି? ତ ଭିକ୍ଷା ଆମେ ଚାକିରି ଭିକ୍ଷା ମାଗୁଛୁ କାହିଁକି? ଆମକୁ ଚାନ୍ସ ଦିଅ, ଆମେ ଚାକିରି ବାଡ଼େଇକି ନେବୁ ଚାକିରି, ଆମ ପାଖରେ ଯୋଗ୍ୟତା ଅଛି। ମନ୍ତ୍ରୀଙ୍କର ଇଏ ମାନେ ସୁନ୍ଦର ଚିକଣ କଥା ଆଉ ଲଲିପପ୍। ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଲଲିପପ୍ ଦ୍ୱାରା ବ୍ୟସ୍ତ, ଜାଣି ଛୋଟ ପିଲାକୁ ଲଲିପପ୍ ଦେଇ ବୁଝେଇ ଦିଅନ୍ତି, ସେ ଭାବୁଛନ୍ତି ବିଶ୍ୱବିଦ୍ୟାଳୟ ପିଲାମାନେ ବୁଝିଯିବେ। ଆଉ ଗୋଟେ ଦୁର୍ଭାଗ୍ୟ, ଓଡ଼ିଶାରେ ଆନ୍ଦୋଳନ ହୁଏ, କିନ୍ତୁ ବିଶ୍ୱବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଉଥିବା ସର୍ବୋଚ୍ଚ ଡିଗ୍ରୀ ହାସଲ କରୁଥିବା ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲେଇବେ। ଆଠୁ ଆଉ ଦୁର୍ଭାଗ୍ୟ କ'ଣ ହେଇପାରେ ସରକାର ପାଖରେ? ନିଶ୍ଚିତ ଜମା ନୁହେଁ, ଆମେ ଲଲିପପ୍ ଛାତ୍ର ନୁହେଁ। ମୁଁ କହିଲି ଅସ୍ମିତା ଉପରେ ଯେଉଁ ଅନେକ ପ୍ରବନ୍ଧ ଲେଖା ହେଉଛି, ଅସ୍ମିତା କ'ଣ ଜାଣନ୍ତି ସେମାନେ? ସରକାର କହିଦେବା ଆଉ ନିଜେ ବୁଝିବା ଆଉ ଭିତରେ ବହୁତ ଫରକ ଅଛି। ତାଙ୍କ ଅସ୍ମିତା ମଞ୍ଚରେ ଆମେ ଭାଷଣ ଦେଇଛୁ, ଆମ ଅସ୍ମିତା ବୁଝେଇଛୁ। ତାଙ୍କ ବହି ଅସ୍ମିତା ବହି ନେଇକି ଯିବୁ, ପଢ଼ନ୍ତୁ ଆପଣ ଅସ୍ମିତା। ନିଶ୍ଚିତ ଆମେ ଆନ୍ଦୋଳନ କରିବା। କ'ଣ କରିବୁ? ଅପସନ୍ ଏକମାତ୍ର ଭାରତରେ ବା ପୃଥିବୀରେ ଜିତିବାକୁ ହେଲେ ଆନ୍ଦୋଳନ ଏକମାତ୍ର ପନ୍ଥା। ଏବଂ ସରକାର ଚାହୁଁଛି, ସରକାର ଡାଇରେକ୍ଟ ଚାହୁଁଛି ଆମେ ବିରୋଧୀ ହଉ। ଯେମିତି ସରକାର ଭାବୁଛି ଆମେ ବିଜେଡ଼ି କି କଂଗ୍ରେସ, ଛାତ୍ରଛାତ୍ରୀଙ୍କୁ ଭାବୁଛି ସରକାର।